ଅହିଂସାକୁ ଭାରତୀୟ ସମ୍ବିଧାନର ପ୍ରସ୍ତାବନାରେ ସ୍ଥାନିତ କରାଯାଉ। ରାଷ୍ଟ୍ରପତି ଭବନରେ ମହାତ୍ମା ଗାନ୍ଧୀଙ୍କ 150ତମ ଜନ୍ମବାର୍ଷିକୀ ପାଳନ ପାଇଁ ଗଠିତ ପ୍ରସ୍ତୁତି କମିଟି ବୈଠକରେ ଯୋଗଦେଇ ଏହା ଗୁରୁତ୍ୱପୂର୍ଣ୍ଣ ପରାମର୍ଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନବୀନ କହିଛନ୍ତି, ଜାତି, ଧର୍ମ ଓ ବର୍ଗ ଭିତ୍ତିରେ ସମାଜକୁ ଭାଗ ଭାଗ କରା ନଯାଉ। ବୈଠକରେ ରାଷ୍ଟ୍ରପତି ରାମନାଥ କୋବିନ୍ଦ, ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଗୃହମନ୍ତ୍ରୀ ରାଜନାଥ ସିଂଙ୍କ ସମେତ ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀ ଯୋଗ ଦେଇଥିଲେ। ଏହାଛଡ଼ା ବହୁ ପୂର୍ବତନ ମୁଖ୍ୟମନ୍ତ୍ରୀ ଏବଂ ବିଭିନ୍ନ ରାଜନୈତିକ ଦଳର ବରିଷ୍ଠ ନେତା ଯୋଗ ଦେଇଥିଲେ।
The meeting today for the 150th anniversary of Mahatma Gandhi, I made a suggestion that ahimsa, one of the doctrines of the Mahatma, should be put in the preamble of the Constitution as a tribute to Mahatma Gandhi.
Nabarangpur ଜିଲ୍ଲାରେ ରବି ଫସଲ ସଙ୍କଟରେ। ଜିଲ୍ଲାରେ ଉମରକୋଟ ବ୍ଲକର ଅନେକ ଅଞ୍ଚଳରେ ଧାନ ଫସଲରେ ଲାଗିଛି କାଣ୍ଡବିନ୍ଧା ପୋକ। ଶୁଖିଗଲାଣି ଏକର ଏକର ଧାନ ଫସଲ। ମୁଣ୍ଡରେ ହାତ ଦେଇ ବସିଛନ୍ତି ଚାଷୀ।
ନବରଙ୍ଗପୁର ଜିଲ୍ଲାର ଚାଷୀଙ୍କ ମୁଣ୍ଡରେ ପଡ଼ିଛି ଚଡ଼କ। ହଜାର ହଜାର ହେକ୍ଟର ଧାନରେ ଲାଗିଛି କାଣ୍ଡବିନ୍ଧା ପୋକ, ଯେଉଁଥିପାଇଁ ଧାନ ପୋଲା ହୋଇଯିବା ସହ ଶୁଖି ଯାଉଛି। ଉମରକୋଟର ମୃତୁମା ପଞ୍ଚାୟତର ଅବସ୍ଥା ଅତି ସଙ୍କଟାପନ୍ନ। 200 ହେକ୍ଟର ଜମିରେ ଧାନ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ମୁଣ୍ଡରେ ହାତ ଦେଇ ବସିଛନ୍ତି ଶହ ଶହ ଚାଷୀ। କୃଷି ବିଭାଗକୁ ଏନେଇ ଅବଗତ କଲେ ବି ଫଳ ଶୂନ। ଋଣ କରି ଫସଲ କରିଥିବା ଚାଷୀଙ୍କ ଆଖିରୁ ନିଦ ହଜିଯାଇଛି।
ଆମର ସେ ସବୁ ମାରିକିରି ସବୁ ବଲାଷ୍ଟିକ ଆଇଟମ୍ କାନ୍ଦ ବିଣ୍ଡାନ ସବୁ ଧରି ସାରିଲା, ସବୁ ସବୁ ସରୁ।
ଔଷଧ ପାଇଁ ଗଲେ ନାଇଁ, ଔଷଧ ସରିଯାଇଛି, ଆସିଲେ ନେବ ବୋଲିକିରି କହୁଛନ୍ତି। ସରକାରକୁ ଆମେ କହିବା କଥା ହେଉଛି, ମାନେ ବିହନଟା ଦେଇ ଦେଉଛନ୍ତି, ତାପରେ ଆଉ ତାଙ୍କର ଦେଖା ଦର୍ଶନ ନାହିଁ।
ତ ଆମେ ସେ ଚାଷୀ ଉପରେ ଏକା ନିର୍ଭର ସବୁ। ଆଉ ବର୍ତ୍ତମାନ ଏବେ ଯେଉଁ ପରିସ୍ଥିତି ହେଇଛି ଆମର, ଆମେ ଆଉ କିଛି କରିପାରୁନୁ ଏବେ। ଆଉ ଏବେ ଆମର ସାର୍ ଆତ୍ମହତ୍ୟା ଛଡ଼ା ଆଉ କିଛି ଉପାୟ ନାହିଁ ସାର୍। ଆମ ଚାଷୀ ଆତ୍ମହତ୍ୟା ହିଁ, ସେଥିପାଇଁ ହିଁ ଚାଷୀ ଆତ୍ମହତ୍ୟା ବଢ଼ି ଚାଲିଛି।
କାଣ୍ଡବିନ୍ଧା ବିପତ୍ତି ଯୋଗୁଁ ଚିନ୍ତାରେ ଚାଷୀ। ସେପଟେ କୃଷି ବିଭାଗ ଅଧିକାରୀ କହିଛନ୍ତି, ଚାଷୀ ଆବେଦନ କଲେ ଯୋଗାଇ ଦିଆଯିବ ଔଷଧ।
ଆମେ ଫିଲ୍ଡକୁ ମଧ୍ୟ ଯାଇକି ତାଙ୍କୁ ଦେଖୁଛୁ, ଆଉ ଆଗକୁ ମଧ୍ୟ ଯେଉଁଟା ହେବ, ଯେଉଁ ଚାଷୀ ଭାଇଙ୍କର ଅଧିକ ଆକ୍ରାନ୍ତ ହେଇଛି ମନେକର ଜମି, ଆମକୁ ଖବର ଦେଲେ ଆମେ ତୁରନ୍ତ ଯାଇ ତାଙ୍କ ଫିଲ୍ଡକୁ ଦେଖି ତାଙ୍କୁ ରିକ୍ୱାୟାର୍ଡ ଯାହା ପ୍ରେସକ୍ରାଇବ୍ଡ ପେଷ୍ଟିସାଇଡ୍ ଆମେ ତାଙ୍କୁ ଯୋଗାଇ ଦେବୁ।
କେତେବେଳେ ପ୍ରାକୃତିକ ବିପର୍ଯ୍ୟୟ ତ ଆଉ କେତେବେଳେ ରୋଗ ପୋକ। ନବରଙ୍ଗପୁର ଜିଲ୍ଲାର ଚାଷୀ ହେଲେଣି ହତାଶ। ନବରଙ୍ଗପୁରରୁ ହୃଷିକେଶ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ବିପଦରେ ଶ୍ରୀ ଜଗନ୍ନାଥଙ୍କ ମୂଲ୍ୟବାନ ସମ୍ପତ୍ତି। ଜମି ଜବରଦଖଲ ତ ଆଉ କେଉଁଠି ବିନା ନିଲାମରେ ଖଣି ମାଫିଆ ଲୁଟି ନେଉଛନ୍ତି କୋଟି କୋଟି ଟଙ୍କାର ମୁଗୁନି ପଥର। ସବୁ ଜାଣି ମଧ୍ୟ ଚୁପ୍ ଜିଲ୍ଲା ପ୍ରଶାସନ ଏବଂ ଶ୍ରୀମନ୍ଦିର ପ୍ରଶାସନ। ଜିଲ୍ଲାପାଳ କହିଛନ୍ତି, ବନ୍ଦ କରାଯିବ ବେଆଇନ ଖଣି।
ଖୋର୍ଦ୍ଧା ସଦର ଥାନା କାଇପଦର ଗ୍ରାମରେ ଖଣି ମାଫିଆଙ୍କ ଆତଙ୍କରାଜ। ବିନା ନିଲାମରେ ଲୁଟ୍ ହେଉଛି ଲକ୍ଷ ଲକ୍ଷ ଟଙ୍କାର ମୁଗୁନି ପଥର। କାଇପଦର ଅଞ୍ଚଳରେ ଅଛି ଶ୍ରୀଜଗନ୍ନାଥଙ୍କ ପ୍ରାୟ 800 ଏକର ଜମି। ଗତ 2 ବର୍ଷ ହେବ ନିଲାମ ନଥିବା ସତ୍ତ୍ୱେ ବେଆଇନ ଭାବରେ ଚାଲିଛି ଅନେକ ଖଣି। ଟାଙ୍ଗେରି ମୁଣ୍ଡିଆ, ଶଙ୍ଖାରୀ, କାଳୁଚୁଆ ଏହିଭଳି 8ରୁ ଅଧିକ ଖଣି ବେଆଇନ ଚାଲୁ ରହିଛି। ଏହିସବୁ ଖଣିରୁ କଳା ମୁଗୁନି ପଥର ଲୁଟି ନେଉଛନ୍ତି ଖଣି ମାଫିଆ। ମାଫିଆମାନେ ବନ୍ଧୁକ ବୋମା ପକାଇ ଆତଙ୍କରାଜ ଚଳାଇଛନ୍ତି। ପ୍ରତିବାଦରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ କରିବା ସହ ବେଆଇନ ଖଣି ବନ୍ଦ କରିବାକୁ ଗ୍ରାମବାସୀ ଦାବି କରିଛନ୍ତି।
ଆମ ଗାଁରେ ଜଗନ୍ନାଥଙ୍କ ଅଣ୍ଡରରେ 800 ଏକରରୁ ପରେ ହେବ କଳା ମୁଗୁନି ପଥର ଖଣି ଅଛି। ଦୀର୍ଘ ବର୍ଷେ ହେବ ବିଭିନ୍ନ ବାହାରର ଲୋକ ମାଫିଆମାନେ ଆସି ଜବରଦସ୍ତି ଖଣି କରୁଛନ୍ତି। ପ୍ଲସ୍ ଆମ ଗାଁର ଗରିବ ନିରୀହ ଲୋକମାନଙ୍କୁ ବାଟରେ ଯିବା ମଧ୍ୟରେ ବାଡ଼ିଆ ବାଡ଼ି କରୁଛନ୍ତି, ବମ୍ ବନ୍ଧୁକ ଭୁଜାଲି ଦେଖାଉଛନ୍ତି।
ଯଦି ଏଥିରୁ ନିବୃତ୍ତ ନ ରହିବେ, ତାହେଲେ ଆମ କାଇପଦର ପଞ୍ଚାୟତବାସୀ ଆମେ ସମସ୍ତେ ଏକଜୁଟ ହୋଇ ଆମେ ସରକାରଙ୍କ ଉପରେ ହେଉଛି ପଦକ୍ଷେପ ନେବୁ ଏବଂ ଏ କଲେକ୍ଟର ଅଫିସ ଘେରାଉ ଆଜି ଯେଉଁ କରିଛୁ, ଆଗାମୀ ଦିନରେ ମଧ୍ୟ ହେଉଛି ଘେରାଉ କରିବୁ। ଏଥିପାଇଁ ଆମେ ଆଜି ସଂକଳ୍ପ ନେଇଛୁ।
ମୁଁ ଯାଇଥିଲି କାମ କରିବାକୁ କ୍ରସରକୁ। କ୍ରସରରୁ ଫେରିବା ପରେ ମାଫିଆମାନେ ସେଠି 50-60 ଜଣ ଥିଲେ। ହଠାତ୍ ଅଚାନକ ମୋତେ ମାରିଲେ। ମାରିବା ପରେ ମୋର ହାତ ଭାଙ୍ଗିଲା। ମୁଁ ତାଙ୍କୁ ଯେତେ ଭୁଲ ଫୁଲ ମାଗିଲି, ମୋତେ ସେମାନେ ଛାଡ଼ିଲେ ନାହିଁ। ସେଠି 4-5 ଜଣଙ୍କୁ ବି ମୋ ପଛରେ ବି 4-5 ଜଣଙ୍କୁ ବି ମାଡ଼ ହେଇଛି।
ଖୋର୍ଦ୍ଧା ଜିଲ୍ଲାରେ ଶ୍ରୀଜଗନ୍ନାଥଙ୍କର 33,000 ଏକର ଜମି ରହିଛି। ହେଲେ ଜମିର ମାଲିକାନା ହରାଇ ବସିଛି ମନ୍ଦିର ପ୍ରଶାସନ।
ଜଟଣୀଠାରୁ ତାପଙ୍କ ଟାଙ୍କି, କାଇପଦର, ମଳିପଡ଼ା, ନରଣଗଣ ଅଞ୍ଚଳରେ ବଢ଼ି ଚାଲିଛି ବେଆଇନ ଜବରଦଖଲ। ସେପଟେ ଜିଲ୍ଲାପାଳ କହିଛନ୍ତି, ବେଆଇନ ଖଣି ଓ ଜବରଦଖଲ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ।
ଆଜି ଆମେ କଲେକ୍ଟରଙ୍କ ପାଖରେ ସମସ୍ତେ ଏକାଠି ହେଇଛୁ। ଯଦି କଲେକ୍ଟର ତା ଉପରେ କିଛି ପଦକ୍ଷେପ ନ ନେଲେ କିମ୍ବା ପ୍ରଶାସନ କିଛି ପଦକ୍ଷେପ ନ ନେଲା, ତା ଉପରେ ଗ୍ରାମବାସୀମାନେ ଆମେ ଏକ ହୋଇ NH 16 ବନ୍ଦ କରୁ, ତାପରେ ବି ଆନ୍ଦୋଳନ ଜାରି ରହିବ।
ଆଉ ବେଆଇନ ଖଣି ଖନନ ଉପରେ ତ ଆମେ ପ୍ରାୟ ଷ୍ଟେପ୍ ନେଇ ଚାଲିଛୁ। ଏମାନେ ଆଜି ମୋ ପାଖକୁ ପ୍ରଥମ ଥର ପାଇଁ ଆସିଛନ୍ତି, ପାଖରେ ଅଛନ୍ତି, କିନ୍ତୁ ଟାଙ୍ଗି ଫାଙ୍ଗି ଦୂରରୁ ଲୋକ ତ ଆସିକିରି ଏଠି କହୁଥିଲେ। ଏଇ କାଇପଦର ନଜରକୁ ଆସିଛି, କାଇପଦର ଉପରେ ମଧ୍ୟ ନେବୁ। ଆମ ପାଖରେ ବହୁତ ଜାଗାରେ ବି ନଜରକୁ ଆସିଛି, ଆମେ ପୋଲିସର ସାହାଯ୍ୟ ନେଇକରି କରୁଛୁ।
ଖୋର୍ଦ୍ଧା ଅଞ୍ଚଳରେ ଲୁଟ୍ ହେଉଛି ଖଣିଜ ସମ୍ପଦ। ସେପଟେ ଶ୍ରୀଜଗନ୍ନାଥଙ୍କ ଜମି ଉପରେ ଅଧିକାର ସାବ୍ୟସ୍ତ କରୁଛନ୍ତି ମାଫିଆ। ଖୋର୍ଦ୍ଧାରୁ Santosh Barik, news 18 Odia.
Employee provident fund organisation ବା ଇପିଏଫ୍ଓ ୱେବସାଇଟ୍ରୁ 2 କୋଟି 70 ଲକ୍ଷ ଲୋକଙ୍କ ବ୍ୟକ୍ତିଗତ ଏବଂ ପେଶାଗତ ଡାଟା ଚୋରି ହୋଇଥିବା ମାମଲା ସାମ୍ନାକୁ ଆସିଛି। ଇଲେକ୍ଟ୍ରୋନିକ୍ ଏବଂ IT ମନ୍ତ୍ରାଳୟକୁ ଡାଟା ଚୋରି ନେଇ ଏକ ଚିଠି ଲେଖିଛନ୍ତି ଜାତୀୟ ପ୍ରୋଭିଡେଣ୍ଟ ଫଣ୍ଡ କମିଶନର। ଚିଠି ଅନୁସାରେ ହ୍ୟାକର୍ସମାନେ ଇପିଏଫ୍ଓର ଆଧାର ସିଡିଂ ପୋର୍ଟାଲରୁ ଡାଟା ଚୋରି କରିଛନ୍ତି। ଇପିଏଫ୍ଓର ୱେବସାଇଟ୍ରେ ଥିବା ତ୍ରୁଟିର ଫାଇଦା ଉଠାଇ ହ୍ୟାକର୍ସମାନେ ଡାଟା ଚୋରି କରିଥିବା ନେଇ ଗୁଇନ୍ଦା ବିଭାଗ ପକ୍ଷରୁ ସୂଚନା ମିଳିଛି। ୱେବସାଇଟ୍ରୁ ବ୍ୟକ୍ତି ନାଁ, ପେସା ଏବଂ ଦରମା ସମ୍ପର୍କିତ ତଥ୍ୟ ଚୋରି ହୋଇଛି। କେବଳ ସେତିକି ନୁହେଁ, ଲୋକଙ୍କ ବ୍ୟାଙ୍କ ଆକାଉଣ୍ଟର ନମ୍ବର ମଧ୍ୟ ଚୋରି ହୋଇଥିବା ଆଶଙ୍କା କରାଯାଉଛି। ସୋସିଆଲ ନେଟୱାର୍କିଂ ସାଇଟ୍ ଫେସବୁକରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ହେଉଛନ୍ତି ସବୁଠାରୁ ଲୋକପ୍ରିୟ ବିଶ୍ୱ ନେତା। ଏ କ୍ଷେତ୍ରରେ ସେ ଆମେରିକା ରାଷ୍ଟ୍ରପତି ତଥା ବିଶ୍ୱର ସବୁଠାରୁ ଶକ୍ତିଶାଳୀ ବ୍ୟକ୍ତି ଡୋନାଲ୍ଡ ଟ୍ରମ୍ପଙ୍କଠାରୁ ମଧ୍ୟ ଆଗରେ ଅଛନ୍ତି। ଫେସବୁକରେ ମୋଦିଙ୍କର 4 କୋଟି 32 ଲକ୍ଷ ଫଲୋଅର ରହିଛନ୍ତି, ଯାହାକି ଟ୍ରମ୍ପଙ୍କ ଫଲୋଅର ସଂଖ୍ୟାର ପ୍ରାୟ 2 ଗୁଣ। ଫେସବୁକରେ ଟ୍ରମ୍ପଙ୍କର 2 କୋଟି 31 ଲକ୍ଷ ଫଲୋଅର ଅଛନ୍ତି ବୋଲି କମ୍ୟୁନିକେସନ ସଂସ୍ଥା ଭର୍ସନ ମାର୍ଟସେଲର ପକ୍ଷରୁ କୁହାଯାଇଥିବା ଏକ ଅଧ୍ୟୟନରୁ ଜଣାପଡ଼ିଛି। ଟ୍ୱିଟର ଫଲୋଅର ଦୃଷ୍ଟିରୁ ଟ୍ରମ୍ପ ମୋଦିଙ୍କଠାରୁ ଆଗୁଆ ଅଛନ୍ତି। ଟ୍ରମ୍ପଙ୍କର 5 କୋଟି 14 ଲକ୍ଷ ଟ୍ୱିଟର ଫଲୋଅର ଥିବାବେଳେ ମୋଦିଙ୍କର 4 କୋଟି 23 ଲକ୍ଷ ଫଲୋଅର ଅଛନ୍ତି। ଏ ଅଧ୍ୟୟନ କରିବାକୁ ବିଭିନ୍ନ ଦେଶର ରାଷ୍ଟ୍ରମୁଖ୍ୟଙ୍କର ପ୍ରାୟ 650ଟି ବ୍ୟକ୍ତିଗତ ଏବଂ ବିଭାଗୀୟ ଫେସବୁକ୍ ପେଜ୍କୁ ବିଶ୍ଳେଷଣ କରାଯାଇଥିଲା। ଏହି ଅଧ୍ୟୟନରୁ ଆହୁରି ମଧ୍ୟ ଜଣାପଡ଼ିଛି, ମୋଦିଙ୍କର ଫେସବୁକ୍ ଫଲୋଅର ସଂଖ୍ୟା ଅଧିକ ଥିଲେ ବି ଇଣ୍ଟରାକ୍ସନ ବା ମତ ବିନିମୟ ଦୃଷ୍ଟିରୁ ଟ୍ରମ୍ପ ଆଗୁଆ ଅଛନ୍ତି। ଗତ 14 ମାସରେ ଟ୍ରମ୍ପଙ୍କ ଫେସବୁକ୍ ପେଜ୍ରେ 20 କୋଟି 49 ଲକ୍ଷ ଲାଇକ୍, କମେଣ୍ଟ, ସେୟାର ଆସିଥିବା ବେଳେ ମୋଦିଙ୍କ ପେଜ୍ରେ ତାହା 11 କୋଟି 36 ଲକ୍ଷ ରହିଛି। ଟ୍ରମ୍ପ ମଧ୍ୟ ଦିନକୁ ସର୍ବାଧିକ ସଂଖ୍ୟାରେ ପୋଷ୍ଟ କରନ୍ତି। ଏ କ୍ଷେତ୍ରରେ ମୋଦି ପଛୁଆ ଅଛନ୍ତି। ସୋସିଆଲ ମିଡିଆରେ ଲୋକପ୍ରିୟ ମୋଦିଙ୍କୁ ଆଉ ଏକ ରେକର୍ଡର ଅଧିକାରୀ କରାଇଛି ଲିଙ୍ଗରାଜ ମନ୍ଦିର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଲିଙ୍ଗରାଜ ମନ୍ଦିର ଭିତରେ ନମସ୍କାର କରୁଥିବା ଫଟୋଟି ବିଶ୍ୱର ସବୁଠୁ 2017ରେ କୌଣସି ନେତାଙ୍କ ଦ୍ୱାରା ସେୟାର ହୋଇଥିବା ସବୁଠୁ ପପୁଲାର ଫଟୋ ହୋଇଛି। 2017 ଏପ୍ରିଲ 16ରେ ଓଡ଼ିଶା ଗସ୍ତରେ ଆସି ଭୁବନେଶ୍ୱରର ପ୍ରଭୁ ଶ୍ରୀଲିଙ୍ଗରାଜଙ୍କୁ ଦର୍ଶନ କରିଥିଲେ। ଏହି ସମୟରେ ମନ୍ଦିର ଭିତରେ ମୋଦି ହାତ ଯୋଡ଼ି ଫଟୋ ଉଠାଇଥିଲେ। ତେବେ ଫଟୋକୁ ସର୍ବାଧିକ ଲୋକ ପସନ୍ଦ କରିଥିବା ଜଣେ ବିଶ୍ୱ ନେତା ଫେସବୁକରେ ସେୟାର କରି କହିଛନ୍ତି। ସେପଟେ ମୋଦି ଲେଖିଛନ୍ତି, ଲିଙ୍ଗରାଜ ମନ୍ଦିର ଏବଂ ମନ୍ଦିର ପରିସରର ଆଧ୍ୟାତ୍ମିକ ପରିବେଶରେ ମନରେ ଏକ ସ୍ଥାୟୀ ପ୍ରଭାବ ପକାଇଛି। ଆଜି ଜାତୀୟ ଚଳଚ୍ଚିତ୍ର ପୁରସ୍କାର ପ୍ରଦାନ କରାଯିବ। ଦିଲ୍ଲୀ ବିଜ୍ଞାନ ଭବନରେ ପୁରସ୍କାର ସମାରୋହ ଅନୁଷ୍ଠିତ ହେବ। ଫିଲ୍ମ ମମ୍ ପାଇଁ ଦିବଂଗତ ଅଭିନେତ୍ରୀ ଶ୍ରୀଦେବୀଙ୍କୁ ଶ୍ରେଷ୍ଠ ଚଳଚ୍ଚିତ୍ର ପୁରସ୍କାର ପ୍ରଦାନ କରାଯିବ। ଶ୍ରୀଦେବୀଙ୍କ ସ୍ୱାମୀ ଏବଂ ଦୁଇ ଝିଅ ପୁରସ୍କାର ପାଇଁ ଦିଲ୍ଲୀ ପହଞ୍ଚିଛନ୍ତି। ସେପରି ଫିଲ୍ମ ବାହୁବଲୀକୁ ସବୁଠୁ ଲୋକପ୍ରିୟ ଫିଲ୍ମ ଭାବେ ପୁରସ୍କାର ପ୍ରଦାନ କରାଯିବ। ଏପଟେ 2018 ବର୍ଷ ପାଇଁ ଶ୍ରେଷ୍ଠ ଓଡ଼ିଆ ଫିଚର ଫିଲ୍ମ ହିସାବରେ ହ୍ୟାଲୋ ଆର୍ସିକୁ ଜାତୀୟ ପୁରସ୍କାର ସମ୍ମାନ ମିଳିଛି। ଏ ଫିଲ୍ମର ନିର୍ଦ୍ଦେଶନା ଦେଇଛନ୍ତି ନିର୍ଦ୍ଦେଶକ ସମ୍ବିତ ମହାନ୍ତି। ଏଥିରେ ନିପୁଣ ଅଭିନୟ କରିଛନ୍ତି ଓଲିଉଡ୍ ଅଭିନେତ୍ରୀ ପ୍ରକୃତି ମିଶ୍ର, ଯାହାଙ୍କୁ ସ୍ପେଶାଲ ଜୁରି ଆୱାର୍ଡ ପାଇଁ ଚୟନ ମଧ୍ୟ କରାଯାଇଛି। ଆପଣ ଦେଖୁଥିଲେ ସକାଳର ଓଡ଼ିଶା ସମୟ ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।